ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 20 ଟଙ୍କାରେ 4 ମାସ ଗପିବେ, ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ତେବେ ମୋବାଇଲ ୟୁଜର୍ସଙ୍କ ପାଇଁ ନୂଆ ନିୟମ ଆଣିଛି ଟ୍ରାଇ। ଏଣିକି ଆଉ ବନ୍ଦ ହେବନି କୌଣସି ନେଟୱାର୍କ ସିମ୍। ସବୁ ନେଟୱାର୍କ ସିମ୍ର ସେବା ବୈଧତା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ। ଏଥର ବିନା କୌଣସି ଡାଟା ରିଚାର୍ଜ ବି ଆକ୍ଟିଭ୍ ରହିବ ସବୁ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଏକାଧିକ ମୋବାଇଲ ବା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଖର୍ଚ୍ଚ କମିବ। ଏକାଧିକ ସିମ୍ ବ୍ୟବହାର କରୁଥିବା ୟୁଜର୍ସ ବେଳେବେଳେ ରିଚାର୍ଜ କରିବାକୁ ଭୁଲିଯାଆନ୍ତି। ତେବେ ଏଭଳି କ୍ଷେତ୍ରରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଓ ବିଏସ୍ଏନ୍ଏଲ୍ ଭଳି ସିମ୍ ଅନେକ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥାଏ। ହେଲେ ଟ୍ରାଇର ନୂଆ ନିୟମ ମୁତାବକ ଆଉ ୟୁଜର୍ସକୁ ଆଉ ଡାଟା ରିଚାର୍ଜ କରିବାକୁ ପଡ଼ିବନି। ସିମ୍ ଆକ୍ଟିଭ୍ ରଖିବାକୁ ନିୟମରେ ପରିବର୍ତ୍ତନ ପରେ ୟୁଜର୍ସଙ୍କୁ ମିଳିବ ଏହି ସୁବିଧା। କାରଣ ନୂଆ ସିମ୍ ମୁତାବକ ମାତ୍ର 20 ଟଙ୍କା ରିଚାର୍ଜ କଲେ ଜଣେ ୟୁଜର୍ସଙ୍କ ସିମ୍ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ତେବେ ଅଲଗା ଅଲଗା ନେଟୱାର୍କ ପାଇଁ ସ୍ୱତନ୍ତ୍ର ରିଚାର୍ଜ ଅବଧି ଓ ରେଟ୍ ରହିବ। ନୋଟିଫିକେସନ୍ ଅନୁଯାୟୀ ୟୁଜର୍ସ ନିଜର ନିଜର ସିମ୍ ରିଚାର୍ଜ କରିପାରିବେ। ଏୟାରଟେଲ୍ ସିମ୍ ବିନା କୌଣସି ରିଚାର୍ଜରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଏହି ଅବଧି ପରେ ବି 15 ଦିନ ବି ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ ସିମ୍। ଏହାପରେ ରିଚାର୍ଜ ନ କଲେ ସିମ୍ ବନ୍ଦ ହେବା ସହିତ ନମ୍ବର ଅନ୍ୟ ୟୁଜର୍ସଙ୍କୁ ମିଳିଯିବ। ନୂଆ ନିୟମ ମୁତାବକ ଜିଓ ୟୁଜର୍ସଙ୍କୁ ସବୁଠାରୁ ଅଧିକ ସୁବିଧା ମିଳିବ, କାରଣ ଡାଟା ରିଚାର୍ଜ ପ୍ଲାନ୍ ଶେଷ ହେବା ପରେ ଜିଓ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଏହା ସହିତ ଇନକମିଂ କଲ୍ ସୁବିଧା ବି ପାଇବେ ୟୁଜର୍ସ। ଏହାପରେ ବି ଯଦି କୌଣସି ୟୁଜର୍ସ ରିଚାର୍ଜ ନ କରନ୍ତି, ତେବେ ସ୍ଥାୟୀ ଭାବେ ସିମ୍ ଡିସ୍କନେକ୍ଟ ହୋଇଯିବ। ଏହି ସିମ୍କୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରାଯିବ। ଭୋଡାଫୋନ୍ ୟୁଜର୍ସ ମଧ୍ୟ 90 ଦିନର ଗ୍ରେସ୍ ରିଚାର୍ଜ ଅବଧି ମିଳିବ। ଏହାପରେ ୟୁଜର ନିଜର ସିମ୍ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତେବେ 49 ଟଙ୍କା ରିଚାର୍ଜ କରିବାକୁ ହେବ। ସେହିଭଳି ବିଏସ୍ଏନ୍ଏଲ୍ର ସିମ୍ 90 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ରୁହେ। ସିମ୍ରୁ 20 ଟଙ୍କାର ପ୍ରିପେଡ୍ ବାଲାନ୍ସ କାଟି ଦିଆଯିବ। ଏହାଦ୍ୱାରା ଅଧିକ ଏକ ମାସ ପର୍ଯ୍ୟନ୍ତ ସିମ୍ ଆକ୍ଟିଭ୍ ହୋଇ ରହିବ। ଏହାପରେ ସିମ୍ରେ କୌଣସି ରିଚାର୍ଜ ନହେଲେ ସିମ୍ ଡିଆକ୍ଟିଭ୍ କରିବା ସହିତ ଏହାକୁ ଅନ୍ୟ ୟୁଜର୍ସଙ୍କ ପାଇଁ ଆଲର୍ଟ କରିଦିଆଯିବ। ଅଧିକା ପ୍ରବୃତ୍ତି ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବ ଘର, ସର୍ଭେ ଆରମ୍ଭ। ତେବେ ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେରେ ଶୁଭାରମ୍ଭ କରିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ତେବେ ଆପ୍ରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରାଯିବ। ରାଜ୍ୟରେ 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ। ଏହା ସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତରେ ଯୋଜନାରେ ଶୌଚାଳୟ ଓ ଉଜାଲା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଓ ପଞ୍ଜୀକରଣରେ ସବୁ ବ୍ୟବସ୍ଥା ରହିଛି, ତା ସହିତ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି। ତେବେ ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଇଥିଲୁ। ହେଲେ ଆଜି ପୁଣି ଆସିଛି ନୂଆ ସକାଳ, ବଦଳିଛି ସରକାର। ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନି ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହିତ କଲେ ପଞ୍ଜୀକରଣ। ଅଧିକା ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କ ପାଇଁ ଖୁସି ଖବର, ଆସିଲା ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବ ଟଙ୍କା। ଆପଣମାନେ ସମସ୍ତେ ତ ଅନେକ ଉପାୟରେ ଟଙ୍କା ସଞ୍ଚୟ କରୁଥିବେ। କେହି କେହି ବ୍ୟାଙ୍କ ଖାତାରେ ଟଙ୍କା ରଖୁଛନ୍ତି ତ ଆଉ କେହି କେହି ଏଲ୍ଆଇସି ପଲିସି କରୁଛନ୍ତି ତ ଆଉ କେହି କେହି ଅନେକ ଉପାୟରେ ରଖୁଛନ୍ତି। ଏହା ପୂର୍ବରୁ ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ। ସାହାରା କମ୍ପାନୀ ତାର ସମସ୍ତ ସ୍କିମ୍ ଭଲ ଆଣିଥିଲା, ତେବେ ଆଉ ଲୋକଙ୍କୁ ଟଙ୍କା ଜମା କରିବାକୁ ଆହ୍ୱାନ ଦେଇଥାଏ। କିନ୍ତୁ କିଛି ଦିନ ତଳେ ଏହା ଲୋକଙ୍କୁ ଠକି ଦେଇଥିଲା ଆଉ ଅନେକ ଲୋକ ଏଠାରେ ଅନେକ ଧନ ନିବେଶ କରିଥିଲେ। ଏବେ ଖବର ଆସିଛି କି ଏହି ସାହାରା ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଟଙ୍କା ନିବେଶ କରୁଛନ୍ତି, ତାଙ୍କୁ ତାଙ୍କର ଟଙ୍କା ରିଫଣ୍ଡ ମିଳୁଛି। ଆଉ ଏବେ ଏହାକୁ ନେଇ ଆସିଛି କିଛି ଭଲ ଖବର, ଯାହା ଆପଣମାନେ ଏବେ ଜାଣିପାରିବେ। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଅଧିକ ଲାଭ ଆଶାରେ ଏହି କମ୍ପାନୀର ଅନେକ ସ୍କିମ୍ରେ ଅନେକ ଲୋକ ଅନେକ ଟଙ୍କା ନିବେଶ କରିଛନ୍ତି। ତେବେ ସାହାରା ଇଣ୍ଡିଆ ଏବେ ଲୋକମାନଙ୍କୁ ତାଙ୍କର ଟଙ୍କା ଫେରାଉଛି। ଆଉ ଆପଣମାନେ ଯଦି ଏଥିରେ ଆବେଦନ କରିଥିବେ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିଛି। ଆପଣଙ୍କ ନାମ ସେହି ନୂଆ ଲିଷ୍ଟରେ ଆସିଛି କି ନାହିଁ, ଏହାକୁ ଆପଣମାନେ ଚାହିଁଲେ ଯାଞ୍ଚ କରିପାରିବେ। ଯଦି ଆପଣ ଟଙ୍କା ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣ ଏହା ଚେକ୍ କରିବା ଆବଶ୍ୟକ ରହିଛି।
ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାପିଲାଣି ପାର୍ଭୋ ଭାଇରସ। ତେବେ ଓଡ଼ିଶାରେ ବ୍ୟାପିଲାଣି ପାର୍ଭୋ ଭାଇରସ। କରୋନା, ବାର୍ଡ ଫ୍ଲୁ ଭଳି ଏହା ଚିନ୍ତା ବଢ଼ାଇଛି। ଏହି ରୋଗ ଏବେ ଗୃହପାଳିତ ପ୍ରାଣୀକୁ ବିପଦରେ ପକାଇଛି। ଫଳରେ ଗୃହକର୍ତ୍ତାମାନେ ନିଜର ନିଜର ପୋଷା ଜୀବଜନ୍ତୁଙ୍କୁ ନେଇ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଧାଡ଼ି ଲଗାଉଛନ୍ତି। ତେବେ ଏହିଭଳି ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଏହି ରୋଗ ହେଲେ ପଶୁମାନଙ୍କୁ ଜ୍ୱର, ଥଣ୍ଡା, ବାନ୍ତି, ଝାଡ଼ା ଏବଂ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। ତେବେ କୁକୁର, ବିଲେଇ ପରି ଜୀବଙ୍କୁ ଏହି ରୋଗ ଗ୍ରାସ କରୁଛି। ଫଳରେ ଏମାନେ ମୃତ୍ୟୁବରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟାର ପ୍ରାଣୀପ୍ରେମୀ ବିଜୟଲକ୍ଷ୍ମୀ ପାଣି ଗତ ବର୍ଷ ପାର୍ଭୋ ଭାଇରସ ତାଙ୍କର 20ଟି ବିଲେଇ ମଧ୍ୟରୁ 11ଟି ବିଲେଇକୁ ଦୁଃଖଦ ଭାବରେ ହରାଇ ଦେଇଥିଲେ। ବଜାରରୁ ଟୀକା କିଣିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସେ ସରକାରଙ୍କ ହସ୍ତକ୍ଷେପ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସରକାରଙ୍କ ଦ୍ୱାରା ମାଗଣା ଟୀକାକରଣ ବ୍ୟବସ୍ଥାର ଅନୁପସ୍ଥିତି ଉପରେ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ କେରଳରେ ମାନାନ୍ଥାବାଡେ ଏବଂ ମେଫାଡି ଅଞ୍ଚଳରେ ବିଲେଇ ମୃତ୍ୟୁକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏହା 2020ରେ ଏହିଭଳି ପାର୍ଭୋ ଭାଇରସ ଦେଖାଦେଇଥିଲା। ଅଧିକା ପରବର୍ତ୍ତୀ ଖବର, ରାଜସ୍ୱ ବଢ଼ାଅ ନହେଲେ ବିପଦ। ଆର୍ଥିକ ବର୍ଷ ସରିବାକୁ ବସିଲାଣି, ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ଆର୍ଥିକ ବର୍ଷ ସରିବାକୁ ବସିଲାଣି, ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜସ୍ୱ ଆଦାୟ ବି ନୈରାଶ୍ୟଜନକ। ଏହା ସହିତ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ 10 ପ୍ରତିଶତରେ ସୀମିତ ରଖିବାକୁ କେନ୍ଦ୍ର ଆଗରେ ଦାବି ରଖନ୍ତୁ ସରକାର। ଆଜି ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଏପରି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥନୈତିକ ବିଶେଷଜ୍ଞ। ଏହା ସହିତ ବନ୍ଦ ପଡ଼ିଥିବା ଖଣିଗୁଡ଼ିକୁ ଚାଲୁ କରିବାକୁ ପାଇଁ ଦାବି ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ବିକଶିତ ଓଡ଼ିଶା ଯେଉଁ ଉପାଦେୟ ମତାମତ ମିଳିଛି, ତାକୁ କାର୍ଯ୍ୟକାରୀ କରିବେ। ତେବେ ଆସନ୍ତା 17 ତାରିଖରେ ବିଧାନସଭାରେ ଆସିବ 2025-26 ଲାଗି ସାଧାରଣ ବଜେଟ୍। ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରୁନି। କମିଛି ଟିକସ ଓ ଅଣଟିକସ ରାଜସ୍ୱ ଆୟ। କୋଇଲା ଓ ଖଣିଜ ରୟାଲ୍ଟି ବୃଦ୍ଧି ଦାବିକୁ ଲଗାତାର କେନ୍ଦ୍ର ଅଣଦେଖା କରିଚାଲିଛି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା କାହିଁକି ତାର ହକ୍ରୁ ବଞ୍ଚିତ ହେବ? ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଏପରି ଦାବି କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥନୀତି ବିଶାରଦ। ଅଧିକା ପରବର୍ତ୍ତୀ ଖବର, କମିବ ତାତି, ବଢ଼ିବ ଶୀତ। ଆଜିଠାରୁ କମିବ ତାତି, ବଢ଼ିବ ଶୀତ। ପଶ୍ଚିମ ବାୟୁ ପ୍ରଭାବରେ 31ରୁ 1 ଯାଏଁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ତେବେ ଆଜିଠାରୁ ଦିନ ଓ ରାତିର ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭୂତ ହେବ। ପଶ୍ଚିମ ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଡକ୍ଟର ସାହୁ କହିଛନ୍ତି, ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେବେ ତେଲେଙ୍ଗାନା, ମହାରାଷ୍ଟ୍ର ଗରମ ଅଧିକ ରହୁଥିଲା। ସେ ପାଖରୁ ଓଡ଼ିଶାକୁ ପବନ ଆସୁଥିଲା। ଏଥିପାଇଁ ଦିନ ତାପମାତ୍ରା ଅଧିକ ରହୁଥିଲା। ତେବେ ଆଜିଠାରୁ ଗୁରୁଚାପ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଏଥିପାଇଁ ଆଜିଠାରୁ ଦିନ ଓ ରାତିର ତାପମାତ୍ରା କମିବ ବୋଲି ସେ କହିଛନ୍ତି। 28 ଯାଏଁ ତାତି କମ୍ ରହିବ, କୁହୁଡ଼ିର ପ୍ରଭାବ କମିବ। 29 ଓ 30 ତାରିଖରୁ ପୁଣି ଥରେ ଘନ କୁହୁଡ଼ି ଆରମ୍ଭ ହେବ। ତେବେ ଆସନ୍ତା 4 ଦିନ ଓଡ଼ିଶା ସମେତ ପୂର୍ବ ଭାରତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଓ ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ସେପଟେ ତାତି ପୁଣି ରେକର୍ଡ କରିଛି। କୋରାପୁଟରେ ସପ୍ତାହରେ ଦୁଇଥର ପାଇଁ ସର୍ବକାଳୀନ ରେକର୍ଡ ତାତି ଅନୁଭୂତ ହୋଇଛି। ପାରଳାଖେମୁଣ୍ଡିରେ ବି ତାତି 34 ଡିଗ୍ରୀ ସେଲସିୟସ୍ ପାର ହୋଇଛି। ଜାନୁଆରୀ ମାସ 9 ସରୁଣୁ ରାଜ୍ୟରେ ତାତି ଏବେ ଡରାଇବା ଆରମ୍ଭ କଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 5.1 ଡିଗ୍ରୀରୁ ଅଧିକ ଥିଲା ବୋଲି ମଧ୍ୟ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏ ମାସ ବି ମିଳିବନି ନୂଆ ରାସନ କାର୍ଡ। ମାସ ପରେ ମାସ ବିତୁଛି, ମାତ୍ର ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟା ଯାଇପାରୁନାହିଁ। ଏହାକୁ ନେଇ ଚାଲିଥିବା ଛକା ପଞ୍ଝାରୁ ନଜର ହଟାଇବା ପାଇଁ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାନା କରିଛନ୍ତି। ପ୍ରତି ବ୍ଲକରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିବା ଉଲ୍ଲେଖ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଯୋଗାଣ ବିଭାଗର ଇ-କେୱାଇସି ଆତଙ୍କ ସୃଷ୍ଟି ହୋଇଛି। ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅସୁବିଧାରେ ପକାଉଥିବା ଅଭିଯୋଗ ହୋଇଛି। ପ୍ରଥମେ ସେପ୍ଟେମ୍ବର, ତାପରେ ନଭେମ୍ବର ଓ ଶେଷରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଲେ। ମାତ୍ର ଇ-କେୱାଇସି ପେଞ୍ଚ ପୁଣି ସମସ୍ୟା ସୃଷ୍ଟି କରିଛି। ତେବେ ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ମଧ୍ୟ ଅନେକ ଲୋକ ରାସନ କାର୍ଡ ହାତେଇଛନ୍ତି। ଆୟକର ଦାତା ବି ରାସନ ନେଉଛନ୍ତି। ସେମାନଙ୍କୁ ଫେରାଇ ଦେବା ପାଇଁ ପୁଣି ଥରେ ଅପିଲ କରାଯାଉଛି। ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ତେବେ ଜାନୁଆରୀ 31ରେ ଇ-କେୱାଇସି ଶେଷ ହେବ। ଅଧିକା ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଲା ସୁନା ଦର। ବଢ଼ିଲା ସୁନା ଦର, 10 ଗ୍ରାମକୁ 80,000 ପାର। ସୁନା ବଜାରରେ ଲାଗିଲା ନିଆଁ। ହୁ ହୁ ହୋଇ ବଢ଼ିଲା ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। 80,000 ପାର କଲା ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ ରେକର୍ଡ ଭାଙ୍ଗିଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 82,420 ଟଙ୍କା। ତେବେ ଗତକାଲି ଏହା 82,090 ଟଙ୍କା ରହିଥିଲା।
ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 75,550 ଟଙ୍କା ହୋଇଛି। ଗତକାଲି ଯାହା 75,250 ଟଙ୍କା ରହିଥିଲା। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 61,820 ଟଙ୍କା। ତେବେ ଗତକାଲି ଏହା 61,570 ଟଙ୍କା ରହିଥିଲା। ସେହିପରି ରୂପା ଦାମରେ ମଧ୍ୟ ପରିବର୍ତ୍ତନ ହୋଇଛି। 100 ଗ୍ରାମ ରୂପା ଦାମ 10,500 ରହିଛି। ତେବେ ଗତକାଲି ଏହା 10,400 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଚାରି ଛୁଆ ଜନ୍ମ କଲେ ମିଳିବ ଲକ୍ଷେ ଟଙ୍କା। ସରକାର ଆଣିଲେ ନୂଆ ଯୋଜନା। ଚାରି ଛୁଆ ଜନ୍ମ କଲେ ମିଳିବ 1 ଲକ୍ଷ ଟଙ୍କା। ଜାଣନ୍ତୁ କ'ଣ ଏହି ଯୋଜନା। ତେବେ ମଧ୍ୟପ୍ରଦେଶରୁ ଆସିଛି ଏକ ଅଜବ ଖବର। ଚାରି ପିଲା ଜନ୍ମ କଲେ ମିଳିବ ଲକ୍ଷେ ଟଙ୍କା। ଏପରି ଏକ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପରଶୁରାମ କଲ୍ୟାଣ ବୋର୍ଡ ଚାରୋଟି ସନ୍ତାନ ଜନ୍ମ ଦେଇଥିବା ବ୍ରାହ୍ମଣ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରି କହିଛି ଯେ ଯଦି ବ୍ରାହ୍ମଣମାନଙ୍କର କମ୍ ସନ୍ତାନ ଥାଏ, ତେବେ ଅଣହିନ୍ଦୁ ଦେଶକୁ ଦଖଲ କରିବେ। ତେବେ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ ଅନେକ ଲୋକ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି। ବାସ୍ତବରେ ଇନ୍ଦୋରରେ ପରଶୁରାମ କଲ୍ୟାଣ ବୋର୍ଡ ଘୋଷଣା କରିଛି ଯେ ଚାରୋଟି ସନ୍ତାନ ଥିବା ଯୁବ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ବ୍ରାହ୍ମଣ ସମାଜର ଯୁବକ ଓ ଯୁବତୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ସମାଜରେ ଅଧିକରୁ ଅଧିକ ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଭାଇରାଲ ଭିଡ଼ିଓ ଯାହାକି ବ୍ରାହ୍ମଣ ପରିଚୟ ସମ୍ମିଳନୀରେ ବୋଲି କୁହାଯାଇଛି। ପରଶୁରାମ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଷ୍ଣୁ ରାଜୋରିଆ କହିଛନ୍ତି, ସମାଜର ଯୁବକମାନେ ଅତି କମରେ ଚାରୋଟି ସନ୍ତାନ ଜନ୍ମ ଦିଅନ୍ତୁ, ନଚେତ୍ ବିଦ୍ରୋହୀମାନେ ଦେଶକୁ ଦଖଲ କରିପାରିବେ। ତେବେ ଯୁବପିଢ଼ିଙ୍କ ଠାରୁ ମୋର ଅନେକ ଆଶା ରହିଛି। ଆଗାମୀ ପିଢ଼ିର ସୁରକ୍ଷା ଆପଣଙ୍କ ହାତରେ ଅଛି ବୋଲି ଯୁବପିଢ଼ି ଧ୍ୟାନର ସହିତ ଶୁଣିବା ଦରକାର। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଏହି ତେଲରେ ରାନ୍ଧୁଥିଲେ କ୍ୟାନ୍ସର। ତେବେ ରୋଷେଇ ତେଲରୁ କ୍ୟାନ୍ସର। ବ୍ୟବହାର କରୁଛନ୍ତି କି ଏହି ତେଲ? ଯଦି ହଁ, ତେବେ ହୋଇପାରେ କ୍ୟାନ୍ସର। ତେବେ ରୋଷେଇ ତେଲ ସେହି ତେଲ ଅଟେ ଯେଉଁଥିରେ ରୋଷେଇ କାର୍ଯ୍ୟ କରାଯାଇଥାଏ। ଆମେ ବିଭିନ୍ନ ପ୍ରକାର ତେଲରେ ଖାଦ୍ୟ ପ୍ରସ୍ତୁତ କରିଥାଉ ଏବଂ ତାକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ବଛାଯାଇଥାଏ। କୁକିଂ ଅଏଲ୍ର ବ୍ୟବହାର ବିଶେଷ ଭାବରେ ଖାଦ୍ୟକୁ ରୁଚିମନ୍ତ କରିବା ପାଇଁ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କୁକିଂ ଅଏଲ୍ରୁ କ୍ୟାନ୍ସର ମଧ୍ୟ କାରଣ ହୋଇପାରେ? ତେବେ ଆମେରିକା ସରକାରଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଷ୍ଟଡିରେ କୁହାଯାଇଛି, ଖାଇବା ତେଲ କ୍ୟାନ୍ସରର କାରଣ ହୋଇପାରେ। ତେବେ ଗବେଷଣାର ଖୁଲାସା, କୋଲନ୍ କ୍ୟାନ୍ସରରୁ ପୀଡ଼ିତ 80 ରୋଗୀଙ୍କ ଉପରେ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା, ଦେଖିବାକୁ ମିଳିଥିଲା ସେଥିରେ ବାୟୋ ଆକ୍ଟିଭ୍ ଲିପିଡ଼ର ସ୍ତର ହାଇ ରହିଥିଲା, ଯାହାକି ମଞ୍ଜିକୁ ଭାଙ୍ଗିବା ପରେ ତେଲ ପ୍ରସ୍ତୁତ ହୋଇଥାଏ। ତେବେ ଏହି ରିସର୍ଚ୍ଚରେ 30ରୁ 85 ବର୍ଷ ଆୟୁ ବର୍ଗଙ୍କ ଲୋକଙ୍କ ନିକଟରେ ଟ୍ୟୁମରରେ ଲିପିଡ଼ର ସ୍ତର ହାଇ ହୋଇଥିଲା। ସିଡ୍ସ ଅଏଲ୍ ଓ କ୍ୟାନ୍ସରର ସମ୍ବନ୍ଧ। ପୂର୍ବର ରିସର୍ଚ୍ଚରେ ସ୍ୱାସ୍ଥ୍ୟ ଉପରେ ସିଡ୍ସ ଅଏଲ୍ର ହାନିକାରକ ପ୍ରଭାବ ରହିଥିବା ଜଣାପଡ଼ିଥିଲା। ଏହା ଶରୀରକୁ ଅଧିକ ଫୁଲାଇ ଦେଇଥାଏ। ତେବେ ସିଡ୍ସ ଅଏଲ୍ ବ୍ରେକ୍ ଡାଉନ୍ ହୋଇ ପ୍ରସ୍ତୁତ ହେବା ଦ୍ୱାରା କୋଲନ୍ କ୍ୟାନ୍ସରର କାରଣ ହୋଇଥାଏ ଏବଂ ଶରୀରରେ ଟ୍ୟୁମର ବିକଶିତର ମଧ୍ୟ କାରଣ ହୋଇପାରେ। ସିଡ୍ସ ଅଏଲ୍ରେ ଓମେଗା 6 ଓ ପଲିଅନସେଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଥାଏ। ରିସର୍ଚ୍ଚ ଅନୁସାରେ ସିଡ୍ସ ଅଏଲ୍ ଓ ଅତ୍ୟଧିକ ସେବନ ଦ୍ୱାରା ହେଉଥିବା କ୍ୟାନ୍ସର ଅଧିକ ବୃଦ୍ଧି ହୋଇଥାଏ। ତେବେ କୁକିଂ ଅଏଲ୍ ବାଛିବେ କିପରି? ସ୍ୱାସ୍ଥ୍ୟ ପାଇଁ ଯଦି ଆପଣ ହେଲ୍ଦି ଡାଏଟ୍ ପ୍ଲାନ୍ କରୁଛନ୍ତି, ତେବେ କୌଣସି ପତଳା ତେଲ ବ୍ୟବହାର କରନ୍ତୁ। ସେଥିପାଇଁ ସୂର୍ଯ୍ୟମୁଖୀ ତେଲ କିମ୍ବା ଅଲିଭ୍ ଅଏଲ୍ ବାଛିବା ଜରୁରୀ।